ଆକାଶରେ 4 ଘଣ୍ଟାର ହାହାକାର, ଅତି ନିକଟରୁ ଛୁଇଁଗଲା ମୃତ୍ୟୁ, ଅଧା ବାଟରେ ଅଟକିଲା ଶ୍ୱାସ। କିଏ କାନ୍ଦୁଥିଲେ ତ କିଏ କରୁଥିଲେ ପ୍ରାର୍ଥନା। ହାଇଦ୍ରାବାଦରୁ ହୁବଳି ଯାଉଥିବା ଫ୍ଲାଏ 91 ବିମାନରେ ଦେଖାଦେଲା ଭୟଙ୍କର ସ୍ଥିତି। ଖରାପ ପାଗ କାରଣରୁ 4 ଘଣ୍ଟା କାଳ ଆକାଶରେ ଘୂରି ବୁଲିଲା ବିମାନ, ଯାହାଫଳରେ ଭୟରେ କାନ୍ଦିଲେ ଯାତ୍ରୀ। ଆଉ ଭାଇରାଲ ହେଲା ବିମାନ ଭିତରର କରୁଣ ଦୃଶ୍ୟ। ବିମାନ ଭିତରେ ଚିତ୍କାର ଏବଂ ବଞ୍ଚିବାକୁ କରୁଥିଲେ ପ୍ରାର୍ଥନା। ବେଙ୍ଗାଲୁରୁରେ ସୁରକ୍ଷିତ ଅବତରଣ କଲା ବିମାନ, ଯାତ୍ରୀଙ୍କୁ ମିଳିଲା ଆଶ୍ୱସ୍ତି। ବିମାନରେ କୌଣସି ଯାନ୍ତ୍ରିକ ତ୍ରୁଟି ନଥିବା ସ୍ପଷ୍ଟ କରାଯାଇଛି ଫ୍ଲାଏ 91 ଏୟାରଲାଇନ୍ସ ପକ୍ଷରୁ। ହାଇଦ୍ରାବାଦରୁ ଉଡ଼ାଣ ଭରିଥିଲା ବିମାନଟି, କିନ୍ତୁ ଗନ୍ତବ୍ୟସ୍ଥଳରେ ପହଞ୍ଚିବା ପୂର୍ବରୁ ଆକାଶରେ ହିଁ ଆତଙ୍କ ଖେଳିଯାଇଥିଲା। 4 ଘଣ୍ଟା ପର୍ଯ୍ୟନ୍ତ ମୃତ୍ୟୁ ସହ ଯୁଝିଲେ ଯାତ୍ରୀ। ଶୁଣନ୍ତୁ ସେଇ କାନ୍ଦ, ଗୋଟିଏ ଭିଡ଼ିଓ ମଧ୍ୟ ରହିଛି, ଯେଉଁ ଭିଡ଼ିଓଟି ଭାଇରାଲ ହେଉଛି। ଆଉ ସେ ଭିଡ଼ିଓଟି ହେଉଛି ବିମାନ ଭିତରର ଦୃଶ୍ୟ, ଯେଉଁ ଭିଡ଼ିଓକୁ ସେଇ ଯାତ୍ରୀମାନେ ମଧ୍ୟ କଏଦ କରିଥିଲେ ନିଜ ମୋବାଇଲରେ। ଆଉ ସେମାନେ ପ୍ରାର୍ଥନା କରୁଥିଲେ ଯେ କେତେ ଶୀଘ୍ର ସୁରକ୍ଷିତ ଭାବରେ ସେମାନେ ପହଞ୍ଚି ପାରିବେ ଏବଂ ସେଇ ବିମାନଟି ଲ୍ୟାଣ୍ଡ କରିବ। ତେଣୁ ଇଏ ହେଉଛି ସେଇ ଚିତ୍ର ଆପଣ ଦେଖୁଛନ୍ତି ଭିଡ଼ିଓଟି, ଯେଉଁଠି ଲୋକ ଭୟଭୀତ ଅବସ୍ଥାରେ ରହିଛନ୍ତି, ଏକଦମ ଅସ୍ଥିର ହୋଇଯାଇଛନ୍ତି। ଅତି ନିକଟରୁ ସେମାନେ ଯେତେବେଳେ ଭୟ ବା ସେଇ ଡରକୁ ସାମ୍ନାରେ ଦେଖୁଛନ୍ତି, କାରଣ ବିମାନଟି ଅବତରଣ କରିପାରୁନଥିଲା ହାଇଦ୍ରାବାଦରୁ ହୁବଳି।
The safety is our paramount and its topmost priority.
ଆଉ ପାଗ ଖରାପ କାରଣରୁ 4 ଘଣ୍ଟା ଧରି ବିମାନଟି ଏଭଳି ଘୁରି ବୁଲିଥିଲା ଆକାଶ ମାର୍ଗରେ। ସେଥିପାଇଁ ଯାତ୍ରୀ ମଧ୍ୟ ଭୟଭୀତ ହୋଇପଡ଼ିଥିଲେ ଯେ କ'ଣ ଘଟଣା ହୋଇଛି। ଯଦିଓ ଏ ସମ୍ପର୍କରେ ସେମାନେ ଜାଣିନଥିଲେ, କିନ୍ତୁ କୌଣସି ପ୍ରକାର ବିମାନରେ ମଧ୍ୟ ତ୍ରୁଟି ନଥିଲା, ଯାନ୍ତ୍ରିକ ତ୍ରୁଟି ନଥିଲା, ଏହା ଫ୍ଲାଏ 91 ପକ୍ଷରୁ ସ୍ପଷ୍ଟ କରାଯାଇଛି। କିନ୍ତୁ ପାଗ ଖରାପ ରହିଥିଲା ଏକଥା କୁହାଯାଉଛି, ଯେଉଁଥିପାଇଁ 4 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ଧରି ବିମାନଟି ଆକାଶ ମାର୍ଗରେ ଘୁରି ବୁଲିଥିଲା। ବିମାନ ଭିତରେ ଥିବା ଯାତ୍ରୀ ଭୟଭୀତ ଅବସ୍ଥାରେ ଚିତ୍କାର କରିଥିଲେ। ବେଙ୍ଗାଲୁରୁରେ କିନ୍ତୁ ସୁରକ୍ଷିତ ଭାବରେ ସମସ୍ତେ ଅବତରଣ କରିଛନ୍ତି, ଯାହାପରେ ଏବେ ସମସ୍ତଙ୍କୁ ଏକ ପ୍ରକାର ଆଶ୍ୱସ୍ତି ମିଳିଛି ବୋଲି କହିପାରିବା।
The safety is our paramount and its topmost priority.
କିଛି ସମୟ ଧରି ଭୟଭୀତ ହୋଇଯାଇଥିଲେ ଯାତ୍ରୀ ଏବଂ ଯାତ୍ରୀଙ୍କର ଏଭଳି ଅବସ୍ଥା, ଯାହା ସୋସିଆଲ ମିଡିଆରେ ମଧ୍ୟ ଭାଇରାଲ ହେଉଛି ଏହି ଭିଡିଓ। ଅଧିକ ଏ ସମ୍ପର୍କରେ ଆମେ ଆଲୋଚନା କରିବା। ଆମ ସହିତ ଗ୍ରୁପ୍ କ୍ୟାପ୍ଟେନ୍ ସଞ୍ଜୀବ ମହାପାତ୍ର ଯୋଡ଼ି ହେଉଛନ୍ତି। ଆପଣଙ୍କ ସହିତ ମହାପାତ୍ର ସ୍ୱାଗତ କରୁଛି। ଗୋଟେ ବିମାନ ଭିତରର ଚିତ୍ର ଏବେ ବେଶ ଭାଇରାଲ ହେବାରେ ଲାଗିଛି, ଯେଉଁଠି ଯାତ୍ରୀ ଭୟଭୀତ ହୋଇଯାଉଛନ୍ତି ଆଉ ସେମାନେ ମଧ୍ୟ ଚିତ୍କାର କରୁଛନ୍ତି ଯେ କେମିତି ସେମାନେ ନିଜକୁ ବଞ୍ଚାଇବେ। ଇଏ ସ୍ଥିତି ଉପୁଜିବା ଅନେକ ସମୟରେ ଏମିତି ବିମାନରେ ଦେଖା ଦେଇଥାଏ କିଛି ସମସ୍ୟା। ଇଏ ଯଦିଓ ପାଗର କାରଣ କୁହାଯାଉଛି, ଖରାପ ରହିଥିଲା ପାଗ, କିନ୍ତୁ ପ୍ରକୃତରେ ଯାତ୍ରୀଙ୍କ ପାଇଁ ଇଏ ଗୋଟେ ଭୟଭୀତ ସମୟ ଥିଲା।
The safety is our paramount and its topmost priority.
କେମିତି ଏହାକୁ ଆପଣ ଦେଖୁଛନ୍ତି?
ଆଜ୍ଞା ଦେଖନ୍ତୁ, ବର୍ତ୍ତମାନ ଏଇଟା ତ ମାନେ ସେତେ ମେନ୍ ଷ୍ଟ୍ରିମ୍ ମିଡିଆରେ ଏଇଟାକୁ ବେଶୀ ରିପୋର୍ଟ କରାଯାଉ ନାହିଁ। ଯଦି ଆପଣ ଦେଖିବେ, ଜଣେ ମାନେ ବିମାନ ଯୋଉମାନେ ଦୀର୍ଘ ଦିନ ଧରି ସେଇ ଯୋଉ ଏୟାରକ୍ରାଫ୍ଟ ସହିତ ଆସୋସିଏଟେଡ ଥିବା ଯୋଗୁଁ ନିଜର ଅନୁଭୂତି ବର୍ଣ୍ଣନା କରିବି। ଏୟାରକ୍ରାଫ୍ଟ ଯାଉଥିଲା ହାଇଦ୍ରାବାଦରୁ ହୁବଲି, ଦେଢ ଘଣ୍ଟାର ଫ୍ଲାଇଟ୍, 3ଟା ବେଳୁ ବାହାରିଥିଲା, 4:30 ବେଳେ ପହଞ୍ଚିବା କଥା। ହୁବଲିରେ ୱେଦର କଣ୍ଡିସନ ସେ ସମୟରେ ହୁଏତ ଭଲ ନଥିଲା, ଯାହାଫଳରେ କି ଏୟାରକ୍ରାଫ୍ଟକୁ ଲ୍ୟାଣ୍ଡ କରିପାରିଲା ନାହିଁ। ତେଣୁ ହୁବଲିରୁ ପୁଣି ହାଇଦ୍ରାବାଦ, ଯାହାକି ଆଉ 1 ଘଣ୍ଟାର ଫ୍ଲାଇଟ୍ ପୁଣି। ତେଣୁ ତାଙ୍କର ଷ୍ଟାଣ୍ଡାର୍ଡ ନିୟମ ହଉଛି ଯେ ସେମାନେ ପୁଣି ନିୟରେଷ୍ଟ ଏୟାରପୋର୍ଟ ଯୋଉଠିକି ସେଠିକି ପଳେଇ ଯିବା କଥା। ତେଣୁ ସେମାନେ ହୁଏତ ହାଇଦ୍ରାବାଦ ପାଖ ହେଇଥାନ୍ତା, କାରଣ ପୁରା ହାଇଦ୍ରାବାଦକୁ ଫେରିବା ଦୂର ହେଇଥାନ୍ତା। ଯେହେତୁ ବାଙ୍ଗାଲୋର ପାଖ, ତେଣୁ ବର୍ତ୍ତମାନ ସେ ଏୟାରକ୍ରାଫ୍ଟକୁ ପୁଣି ଥରେ ଡାଇଭର୍ଟ କରିଦିଆଗଲା। କିନ୍ତୁ ବାଙ୍ଗାଲୋର ଗଲା ପରେ ହୁଏତ କେତେକ ଅସୁବିଧା ହେଇଥିବ, ବାଙ୍ଗାଲୋରର ୱେଦର କଣ ହେଇଥିବ ସେ ସମ୍ପର୍କରେ ଆମ ପାଖରେ କୌଣସି ବର୍ତ୍ତମାନ ଖବର ନାହିଁ। ତେଣୁ ଏୟାରକ୍ରାଫ୍ଟ ବାଙ୍ଗାଲୋରରେ ମଧ୍ୟ ଲ୍ୟାଣ୍ଡ କରିପାରିଲା ନାହିଁ। ଏବଂ ଦି ପ୍ରକାର ରିପୋର୍ଟ ମଧ୍ୟ ମିଳୁଛି ଯେ ବାଙ୍ଗାଲୋରରୁ ପୁଣି ଥରେ ହୁବଲି ଆସିଲା ଏବଂ ହୁବଲିରୁ ପୁଣି ଥରେ ଯେତେବେଳେ ଲ୍ୟାଣ୍ଡ କରିପାରିଲାନି, ଇଭେଣ୍ଚୁଆଲି ହାଇଦ୍ରାବାଦ ଫେରି ଆସିଲା। ତେଣୁ ଏଇ ଯୋଉ ଏଣ୍ଟାୟାର ଥରେ ଯିବା, ପୁଣି ହାଇଦ୍ରାବାଦ, ହାଇଦ୍ରାବାଦରୁ ହୁବଲି, ହୁବଲିରୁ ପୁଣି ବାଙ୍ଗାଲୋର ଏବଂ ବାଙ୍ଗାଲୋରରୁ ପୁଣି ଥରେ ହୁବଲି ଏବଂ ପୁଣି ହାଇଦ୍ରାବାଦ, ପ୍ରାୟ 4.5 ଘଣ୍ଟାର ସମୟ ଏଠି ଲାଗିଲା। ବିମାନ ବାହିନୀ, ବିମାନ କମ୍ପାନୀ ତରଫରୁ ସ୍ପଷ୍ଟୀକରଣ ଦିଆଯାଇଛି ଯେ କୌଣସି ପ୍ରକାର ଟେକ୍ନିକାଲ ସ୍ନାଗ ନଥିଲା, କିନ୍ତୁ ଆମେ ଚାହୁଁଥିଲୁ ଯେ କୌଣସି ପ୍ରକାର ତାକୁ ଲ୍ୟାଣ୍ଡ କରେଇଦଉ ବୋଲି। କିନ୍ତୁ ଏଇଠି ମୁଁ ଗୋଟେ କଥା କହିବି ଯେ ବିମାନ ତରଫରୁ ଅନ୍ତତଃ ଯାତ୍ରୀମାନଙ୍କୁ ଜଣେଇଦେବା ଉଚିତ ଥିଲା ଯେ ଆମେ ବର୍ତ୍ତମାନ କୋଉ ପ୍ରକାର ଅସୁବିଧା ଦେଇକି ଯାଉଛୁ, କଣ ଅସୁବିଧା ହଉଛି ଯାହା ଫଳରେ କି ଆମେ ଲ୍ୟାଣ୍ଡ କରିପାରୁନୁ। ଅନେକ ସମୟରେ ଏଇଟା ପାଇଲଟ ଏବଂ ତାଙ୍କର ଯୋଉ କ୍ରୁ ଥାନ୍ତି, ତାଙ୍କର ଏଇଟା ଗୋଟେ ମାନେ ମୁଁ କହିବି ଯେ ଅବିବେକିତା ହଉ ବା ବେଳେବେଳେ ନେଗ୍ଲିଜେନ୍ସ ହଉ ବା ବେଳେବେଳେ ନିଜେ ଚୁପ୍ ରହିବାର ତାଙ୍କୁ କୋଉ ପ୍ରକାର ଇନଷ୍ଟ୍ରକ୍ସନ ଦିଆଯାଇଥିବ ମୁଁ ତା କହିପାରିବିନି। ସେମାନେ ଅନେକ ସମୟରେ ଲୋକମାନଙ୍କୁ ସତ କଥାଟି କୁହନ୍ତି ନାହିଁ, ଯାହା ଫଳରେ କି ବର୍ତ୍ତମାନ ଲୋକମାନଙ୍କ ଭିତରେ ପାନିକ ଦେଖାଗଲା ଏବଂ ଏଥି ନେଇକି ବିମାନ ବାହିନୀ, ବିମାନ କମ୍ପାନୀକୁ ମଧ୍ୟ ଅନେକ ପ୍ରକାର ବର୍ତ୍ତମାନ ଅସୁବିଧାର ସମ୍ମୁଖୀନ ହେବାକୁ ପଡିବ। କାରଣ ଯାତ୍ରୀମାନେ ନିଶ୍ଚିତ ଭାବରେ ସେମାନଙ୍କ ପ୍ରତି ମାନସିକ ଟର୍ଚର କରାଯାଇଛି ବା ସେମାନଙ୍କୁ ଡରେଇବା ବା ଫ୍ରାଇଟେନ୍ କରିଦିଆ ହେଇଛି ବା ତାଙ୍କର ଇନକନଭିନିଏନ୍ସ ହେଇଛି, ସେଥି ନେଇକରି କମ୍ପାନୀ ଏଗେନଷ୍ଟରେ ନିଶ୍ଚିତ ଭାବରେ ଡିଜିସିଏ କୁ ଅଭିଯୋଗ କରିବେ ଏବଂ ୟା ବିଷୟରେ ନିଶ୍ଚିତ ଭାବରେ ଗୋଟେ ମାନେ ତଦନ୍ତ କରାଯିବ। ମାନେ ଯେମିତି ଏୟାରକ୍ରାଫ୍ଟ ଆକ୍ସିଡେଣ୍ଟ ଇନଭେଷ୍ଟିଗେସନ ଯୋଉ କରାଯାଏ, ଆକ୍ସିଡେଣ୍ଟ ଇନସିଡେଣ୍ଟ, ତାକୁ ଇନଭେଷ୍ଟିଗେସନ କରିବାକୁ ଗୋଟେ ଇନକ୍ୱାରି ପଠାଯିବ।
ଏବଂ ସେଥିରେ ବିମାନ ବାହିନୀକୁ ନିଶ୍ଚିତ ଭାବରେ ସେମାନେ ଫାଇନ କରିବେ ବା ଡିଜିସିଏ ଯାହା ପ୍ରକାର ଯୋଉ ପ୍ରକାର ହଉ ଆଗକୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ। ମୋର କହିବାର କଥା ହେଲା ଯେ ବିମାନ କମ୍ପାନୀ ତରଫରୁ ଜନସାଧାରଣଙ୍କର ସୁବିଧା ପାଇଁ ଅନ୍ତତଃ ନିଶ୍ଚିତ ଭାବରେ କହିଦେବା ଦରକାର ଥିଲା ଯେ କାହିଁକି ଏୟାରକ୍ରାଫ୍ଟ ହାଇଦ୍ରାବାଦରୁ ହୁବଲି, ହୁବଲିରୁ ବାଙ୍ଗାଲୋର ଏବଂ ବାଙ୍ଗାଲୋରରୁ ପୁଣି ଥରେ ହୁବଲି ଏବଂ ପୁଣି ଥରେ।
ନିଶ୍ଚିତ ଭାବରେ, କିନ୍ତୁ ଶ୍ରୀଯୁକ୍ତ ମହାପାତ୍ର, 4 ଘଣ୍ଟା କିଛି କମ ସମୟ ନୁହେଁ। ଏତେ ସମୟ ଧୈର୍ଯ୍ୟର ସହିତ ଯାତ୍ରୀଟିଏ ଆକାଶ ମାର୍ଗରେ ଘୁରି ବୁଲିବ, ଅପେକ୍ଷା କରିବ, ଏ କୋଉଠି ନା କୋଉଠି ଅନେକ ଜରୁରୀ କାମରେ ବିମାନ ଯୋଗେ ଯାତ୍ରା କରୁଛନ୍ତି ଯାତ୍ରୀ।
ନିଶ୍ଚୟ।
କମ ସମୟରେ ପହଞ୍ଚି ପାରିବେ, ଶୀଘ୍ର ପହଞ୍ଚି ପାରିବେ, ତାଙ୍କର ଜରୁରୀ କାମ ପାଇଁ ସେମାନେ ଆକାଶ ମାର୍ଗକୁ ବାଛୁଛନ୍ତି। କିନ୍ତୁ ତାକୁ ଯଦି ସୁରକ୍ଷିତ ଭାବରେ ଆମେ ଯାତ୍ରୀଙ୍କୁ ନ ଆଣିବା, ନ ପହଞ୍ଚେଇବା, ତାର ଉତ୍ତରଦାୟୀ କିଏ ରହିବ? ଏଠି ଯୋଉ ସ୍ଥିତି ଉପୁଜିଲା, ଜଣେ ମହିଳା କାନ୍ଦୁଛନ୍ତି ଭୟଭୀତ ଅବସ୍ଥାରେ, ଯଦି ସ୍ୱାସ୍ଥ୍ୟ ହଠାତ୍ ଖରାପ ହୋଇଥାନ୍ତା ତାହେଲେ ସେଥିପାଇଁ ମଧ୍ୟ ଏ ବିମାନ କମ୍ପାନୀ ଦାୟୀ ରହିଥାନ୍ତା।
ନିଶ୍ଚୟ, ସେଥିରେ କୌଣସି ସନ୍ଦେହ ନାହିଁ। ଦେଖନ୍ତୁ, କେତେକ there are certain things for which the aircraft doesn't have any control. ଆମେ ଏୟାରକ୍ରାଫ୍ଟରେ 4 ଘଣ୍ଟା ବେଳେ ବେଳେ କନଫାଇଣ୍ଡ ଅବସ୍ଥାରେ ମଧ୍ୟ ରହିଛୁ, because ଯୋଉ ଜାଗାକୁ ଡେଷ୍ଟିନେସନ ୱେଦର ଖରାପ ଅଛି ଏବଂ ଏୟାରକ୍ରାଫ୍ଟ ପାଖରେ ଆଉ କୌଣସି ଉପାୟ ନାହିଁ, ଏୟାରକ୍ରାଫ୍ଟ ପୁଣି ଥରେ ଫେରିବ। ତେଣୁ ଆପଣଙ୍କୁ 4 ଘଣ୍ଟା ରହିବାକୁ ପଡିବ। ସେଭଳି ଅବସ୍ଥାରେ ଏଇଟା ହଉଛି ଗୋଟେ ପ୍ରୋଭିଡେନ୍ସିଆଲ, ଏଇଟା ହଉଛି ଭାଇ ଦୈବୀ ନିର୍ଦ୍ଦିଷ୍ଟ ବା ଏଠି ନେଇକରି ବିମାନର କୌଣସି କଣ୍ଟ୍ରୋଲ ନାହିଁ। କିନ୍ତୁ ଏଇଠି ମୁଁ ବିମାନ କମ୍ପାନୀ ଏଟିଆର କମ୍ପାନୀ ଦେଖନ୍ତୁ, ଏଟିଆର ଏଇ ଯୋଉ ଏୟାରକ୍ରାଫ୍ଟ, ଏଇଟା ହଉଛି ଟର୍ବୋ ପ୍ରପ୍ ଏୟାରକ୍ରାଫ୍ଟ। ଏଠାର ବେଶୀ ସିଟ୍ ସଂଖ୍ୟା ମଧ୍ୟ ନୁହେଁ। ଏଥିରେ ମ୍ୟାକ୍ସିମମ୍ 50ରୁ 72 ପର୍ଯ୍ୟନ୍ତ ଯାତ୍ରୀ ଥାନ୍ତି। ଅବଶ୍ୟ ମୋ ପାଖରେ ସଠିକ ଖବର ନାହିଁ ଯେ ଏଇ ବିମାନରେ କେତେ ଜଣ ଯାତ୍ରୀ ଥିଲେ ଏବଂ ଏଇଟା ସର୍ଟ ଡ୍ୟୁରେସନ ଏବଂ ଅଳ୍ପ ଡିଷ୍ଟାନ୍ସ ପାଇଁ ଏଇ ବିମାନକୁ ବ୍ୟବହାର କରାଯାଇଥାଏ। ତେଣୁ ଏଭଳି କ୍ଷେତ୍ରରେ ଅନ୍ତତଃ ବିମାନର କ୍ରୁ କିମ୍ବା ପାଇଲଟଙ୍କ ତରଫରୁ ସ୍ପଷ୍ଟୀକରଣ ଦିଆଯାଇ ପାରିଥାନ୍ତା ଏବଂ ସମସ୍ତ ଯାତ୍ରୀମାନଙ୍କୁ ମାନସିକ ସ୍ତରରେ ପ୍ରସ୍ତୁତ କରାଯାଇ ପାରିଥାନ୍ତା ଯେ ଦେଖନ୍ତୁ, ବର୍ତ୍ତମାନ ଏଇ ଏଇ ଅବସ୍ଥା ବଶତଃ ଆମେମାନେ ହୁବଲିରେ ଲ୍ୟାଣ୍ଡ କରିପାରୁନାହୁଁ, ତେଣୁ ଆମକୁ ବାଧ୍ୟ ହେଇକି।
ନିଶ୍ଚିତ ଭାବରେ ପୂର୍ବରୁ ଯଥେଷ୍ଟ ସମୟ ପୂର୍ବରୁ ଯାତ୍ରୀଙ୍କୁ ଏ ସମ୍ପର୍କରେ ସୂଚନା ପ୍ରଦାନ କରାଯିବାର ଆବଶ୍ୟକତା ଥିଲା, ଯାହାକି ବିମାନ ତରଫରୁ କରାଯାଇ ନଥିଲା। ଧନ୍ୟବାଦ ଆପଣଙ୍କୁ ଆମ ସହିତ ଯୋଡ଼ି ହୋଇଥିବାରୁ। ବିସ୍ତୃତ ଭାବରେ ଆଲୋଚନା କରୁଥିଲେ ଗ୍ରୁପ୍ କ୍ୟାପ୍ଟେନ୍ ସଞ୍ଜୀବ ମହାପାତ୍ର।